ଆନ୍ଧ୍ରପ୍ରଦେଶରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଆଶାନୁରୂପକ ସଫଳତା ପାଇଥିବା ତେଲୁଗୁ ଦେଶମ ପାର୍ଟି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ଏବେ ପ୍ରତିଶୋଧ ନେବାର ସମୟ। ନିର୍ବାଚନର 2 ମାସ ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗମୋହନ ରେଡ୍ଡୀଙ୍କ ଦ୍ୱାରା ଗିରଫ ହୋଇଥିଲେ ଚନ୍ଦ୍ରବାବୁ। ସେତେବେଳେ ଜଗନମୋହନ ନା ଚନ୍ଦ୍ରବାବୁଙ୍କ ମଧ୍ୟରୁ କାହା ସହିତ ମେଣ୍ଟ କରିବାକୁ ସ୍ଥିର କରିନଥିବା ବିଜେପି ଗିରଫଦାରୀ ଉପରେ ଚୁପ୍ ରହିଥିଲା। ଏବେ ଏନ୍ଡିଏକୁ ସମର୍ଥନ ଦେବାର ସମୟ। ଏହି ସମୟରେ ଚନ୍ଦ୍ରବାବୁ ତାଙ୍କ ଦଳ ଓ ଆନ୍ଧ୍ର ପାଇଁ ଭଲ ପ୍ୟାକେଜ ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିମଧ୍ୟରେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଓ ଲୋକସଭାର ବାଚସ୍ପତି ପଦ ପ୍ରାଧାନ୍ୟ ରହିପାରେ।
चंद्रबाबू नायडू साहब ने पूरा समर्थन एनडीए गवर्नमेंट को दिया है। हमारा विश्वास है कि आंध्र प्रदेश की जनता के लिए एनडीए गवर्नमेंट में रह के हमको पूरा लाभ मिलेगा, आंध्र प्रदेश की जनता को पूरा फायदा मिलेगा। हमारा उद्देश्य सिर्फ आंध्र प्रदेश को डेवलपमेंट करना है।
ସେହିଭଳି ଗତ ଜାନୁଆରୀରେ ପଟ ବଦଳାଇଥିବା ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଦଳ ପାଇଁ ଅଧିକ ମନ୍ତ୍ରୀପଦ ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ତାଛଡ଼ା ବିହାର ପାଇଁ ସ୍ପେଶାଲ ଆର୍ଥିକ ପ୍ୟାକେଜ ଦାବି ଉଠାଇପାରନ୍ତି। ଲୋକସଭା ନିର୍ବାଚନରେ 16ରୁ 12ଟି ଆସନ ଜିତିଥିବା ଜେଡିୟୁ ବିହାରରେ ଶୀଘ୍ର ବିଧାନସଭା ନିର୍ବାଚନ ପାଇଁ ଦାବି କରିବା ସମ୍ଭାବନା ରହିଛି।
कोई प्री कंडीशन नहीं है, अनकंडीशनल सपोर्ट है, लेकिन बिहार को विशेष राज्य का दर्जा दिया जाए, ये हमारे दिल और दिमाग में है। बंटवारे के बाद बिहार की जो दुर्गति हुई है, जो पलायन हुआ है, जो बेरोजगारी है, जब तक उसको बिहार को विशेष राज्य का दर्जा नहीं होगा, ये असमानता दूर नहीं होगी।
बिहार के विकास के लिए मोदी जी और नीतीश जी दोनों प्रतिबद्ध हैं और दोनों का गठबंधन सिर्फ इसी बेस पर होता है कि बिहार के विकास के लिए नेचुरल अलायंस के साथ काम कर रहा है।
ଗତ 2014 ଓ 2019 ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ଯଥାକ୍ରମେ 222 ଓ 302 ଆସନ ଜିତି ଏକକ ସଂଖ୍ୟା ଗରିଷ୍ଠ ଦଳ ହୋଇଥିଲା। ପରବର୍ତ୍ତୀ ସମୟରେ ଏନ୍ଡିଏ ସରକାର ଗଠନ ହୋଇଥିଲେ ମଧ୍ୟ ବିଜେପି ସହଯୋଗୀ ଦଳମାନଙ୍କୁ ଏତେ ଗୁରୁତ୍ୱ ଦେଇନଥିଲା। ଏବେ ପରିସ୍ଥିତି ଅଲଗା। ଜେଡିୟୁ ଓ ଟିଡିପିର ସମର୍ଥନ ବିନା ମୋଦିଙ୍କ ତୃତୀୟ ପାଳି ଅସମ୍ଭବ ମନେହୁଏ, ଯାହା ଉଭୟ ମୋଦି ଓ ବିଜେପି ବୁଝିସାରିଛନ୍ତି, ଯାହାର ପ୍ରତିଫଳ ପ୍ରଥମ ଏନ୍ଡିଏ ବୈଠକରୁ ଜଣାପଡ଼ିଛି। 2014 ପରଠୁ ପ୍ରତ୍ୟେକ ନିର୍ବାଚନ ସଫଳତା ପରେ ପ୍ରଧାନମନ୍ତ୍ରୀ ମୋଦି ନିଜର ପରିଧାନରେ ଗେରୁଆକୁ ପ୍ରାଧାନ୍ୟ ଦେଉଥିଲେ, ମାତ୍ର ଏଥରକ ସବୁଜ ରଙ୍ଗ ଜ୍ୟାକେଟ୍ ପିନ୍ଧିଥିଲେ। ଏହାର ଅର୍ଥ ମିତ୍ର ଦଳର ସହ ଭଲ ସମ୍ପର୍କ ଓ ନିଜ ଦଳର ଏଜେଣ୍ଡାକୁ ପଛରେ ରଖିବା। Bureau report, Kanak news.